ନମସ୍କାର। କଳିଙ୍ଗ ପାଠଶାଳାକୁ ପ୍ରଥମ ଶ୍ରେଣୀର ଶିଶୁମାନଙ୍କୁ ତଥା ଅଭିଭାବକମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ପରିସ୍ଥିତିକୁ ଧ୍ୟାନରେ ରଖି ଗୁଜୁରାଟ ସରକାର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନକୁ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆମେ ପୁନର୍ବାର ଆମର ଚାଲୁଥିବା ଅଫଲାଇନ୍ ପାଠପଢ଼ାକୁ ଆଉ ଥରେ ଚାଲୁ ରଖିବା। ପିଲାମାନେ, ଆଜି ଜାଣିଛ ଆଜି ଦିନଟି କ'ଣ? ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଆସ, ଆଜି ଆମେ ତାଙ୍କ ଜନ୍ମ ଦିବସ ଅବସରରେ ତାଙ୍କ ବିଷୟରେ ଗୋଟିଏ କାହାଣୀଟିଏ ଶୁଣିବା। ସ୍ୱାମୀ ବିବେକାନନ୍ଦ କଲିକତା ସହରରେ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ବିଶ୍ୱନାଥ ଦତ୍ତ। ତୁମରି ଭଳି ପିଲାଟିଏ ଥିଲାବେଳେ ସେ ବହୁତ ଜିଦି ଥିଲେ। ଯାହା କରିବା ପାଇଁ ଚାହୁଁଥିଲେ ତାହା କରୁଥିଲେ। ତାଙ୍କ ମା ତାଙ୍କୁ ଗେଲ ବସରରେ ବିଲେ ବୋଲି ଡାକୁଥିଲେ। ତାଙ୍କ ଘରକୁ ଭିକ ମାଗିବା ପାଇଁ କିଏ ଆସିଲେ ସେ ଯାହା ପାରୁଥିଲେ ତାହା ଦେଉଥିଲେ। ବଡ଼ ସାନ ଜିନିଷ କିଛି ଦେଖୁନଥିଲେ, ତାଙ୍କ ହାତରେ ଯାହା ପଡ଼ୁଥିଲା ସେ ସେମାନଙ୍କୁ ଦେଇ ଦେଉଥିଲେ। ଥରେ କ'ଣ ହେଇଛି, ତାଙ୍କ ମା ସବୁବେଳେ ତାଙ୍କୁ ରାମାୟଣ କଥା କୁହନ୍ତି, ହନୁମାନଙ୍କ କଥା କୁହନ୍ତି, ସୀତାମାତା, ରାମଚନ୍ଦ୍ର, ଲକ୍ଷ୍ମଣ ଏସବୁ ବିଷୟରେ ସେ ଶୁଣନ୍ତି। ସେ ଶୁଣି ତାଙ୍କ ମା ଥରେ କହିଥିଲେ ଯେ ହନୁମାନ ହେଉଛନ୍ତି ଅମର। ସେଥିପାଇଁ ସେ ଥରେ କ'ଣ କରିଥିଲେ, ତାଙ୍କ ଘର ପଛଆଡ଼େ ଥିବା କଦଳୀ ବଗିଚାରେ ସକାଳୁ ସନ୍ଧ୍ୟା ଯାଏ ବସିଥିଲେ। ସବୁଆଡ଼େ ଚହଳ ପଡ଼ିଲାଣି, ସମସ୍ତେ ଖୋଜିଲେଣି, ବିଲେ କୁଆଡ଼େ ଗଲା, ବିଲେ କୁଆଡ଼େ ଗଲା। ଦେଖିଲା ବେଳକୁ ସେ ଯାଇ କଦଳୀ ବଗିଚାରେ ବସିଥିଲେ। ଜଣେ ଦେଖି, ଗୋଟେ କାଠୁରିଆଟେ ଦେଖି ଆସି କହିଲା ଯେ ତୁମ ପୁଅ ଯାଇ କଦଳୀ ବଗିଚାରେ ବସିଛି। ତାକୁ ଘରକୁ ଅଣା ହେଲା। ସନ୍ଧ୍ୟା ହେଲାଣି, ତାଙ୍କ ମା କାନ୍ଦୁଣୁ ମାନ୍ଦୁଣୁ ହେଇଗଲେଣି। ପଚାରିଲେ, ବିଲେ ତୁ କୁଆଡ଼େ ଯାଇଥିଲୁ? ସେ କହିଲା, ହନୁମାନଙ୍କୁ ଜଗିଥିଲି। ହନୁମାନ କେତେବେଳେ ଆସି କଦଳୀ ଖାଇବେ ସେଇ କଥା ଜଗି ବସିଥିଲି। ଏମିତି ସ୍ୱଭାବର ସେ ଥିଲେ। ବିଲେର ବହୁତ ଦୟା ଗୁଣ ଥିଲା। ସେ ଯାହାକୁ ପାରେ ତାହାକୁ, ଯାହା ମାଗିଲା ଯିଏ ତାହା ଦେଇ ଦେଉଥିଲେ। ବିଲେର ଏହି ଦୟା ଗୁଣ ଯୋଗୁଁ ଗରିବ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ହେଲେ ଘରର ଦରକାରୀ ଜିନିଷ ଗୁଡ଼ିକୁ ବିଲେ ଦେଇ ଦେଉଥିବାରୁ ତାଙ୍କ ମା ବହୁତ ମନ ଦୁଃଖ କରୁଥିଲେ। ସେ ଭିକାରୀମାନଙ୍କୁ ଘରର ଦରକାରୀ ଜିନିଷ ନ ଦେବା ପାଇଁ ବିଲେକୁ ବହୁତ ଥର ବୁଝାଉଥିଲେ। ହେଲେ ବିଲେ କିଛି ବୁଝୁନଥିଲେ। ଥରେ କ'ଣ ହେଇଛି, ବିଲେ ଉପରେ ରାଗ ରଖି ତାଙ୍କ ମା କ'ଣ କଲେ, ତାକୁ ନେଇ ତାଙ୍କ ଘରର ଉପର ମହଲା ଘରେ ବନ୍ଦ କରିଦେଲେ। ବାହାର ପଟୁ ଗେଡ଼ା ଦେଇଦେଲେ। ବିଲେକୁ ସେଇ ଘରେ ରଖି ବାହାରୁ ତାଲା ପକାଇଦେଲେ। ବିଲେ ଯେତେ ଡାକିଲା କବାଟ ଖୋଲିଲେ ନାହିଁ। କିଛି ସମୟ ପରେ ଜଣେ ଭିକାରୀ ଆସି ଭିକ ମାଗିଲା। ଶୀତଦିନ ହୋଇଥାଏ। ବିଲେକୁ ତା ଡାକ ଶୁଭିଲା। ସେ ଝରକା ବାଟେ ଦେଖିଲା ଯେ ଗୋଟିଏ ଭିକାରୀଟେ ଛିଣ୍ଡା ଲୁଗା ପିନ୍ଧି କିଛି ଘୋଡ଼ି ନ ହୋଇ ଶୀତରେ ଥରୁଛି। ତାଙ୍କ ମନରେ ବହୁତ ଦୟା ଆସିଲା। ସେ କ'ଣ କଲେ, ତାଙ୍କ ଘରେ ବାକ୍ସ ଖୋଲି ନୂଆ ଚାଦର, ସାଲ ଯାହା ପାରିଲେ ତାହା ଝରକା ବାଟେ ଭିକାରୀ ପାଖକୁ ପକାଇଦେଲେ। ଭିକାରୀଟି ଖୁସି ମନରେ ତାଙ୍କୁ ଆଶୀର୍ବାଦ ଦେଇ ସବୁ ଜିନିଷ ନେଇଗଲା। ପିଲାମାନେ, ତାଙ୍କର ଏହି ଦୟାଗୁଣ ଦିନେ ତାଙ୍କୁ ବହୁତ ଉପରକୁ ନେଇଯାଇଥିଲା। ସେ ବଡ଼ ହୋଇ ଜଣେ ବିଶ୍ୱଗୁରୁର ରୂପ ନେଇଥିଲେ। ବହୁତ ଜ୍ଞାନ ଅର୍ଜନ କରିଥିଲେ। ତାଙ୍କର ଗୁରୁଙ୍କ ନାମ ହେଲା ରାମକୃଷ୍ଣ ପରମହଂସ। ସେ ତାଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରି ଆମ ବିଶ୍ୱରେ, ଭାରତ ନୁହେଁ, ଆମେରିକା, କେତେ ବଡ଼ ବଡ଼ ଦେଶମାନଙ୍କରେ, ସାରା ବିଶ୍ୱରେ ସେ ଗୁରୁ ଭାବରେ ପରିଚିତ ହୋଇଥିଲେ। ଆମେ ତାଙ୍କୁ ଆଜି ମନେ ରଖିଛେ। ତାଙ୍କର ନାଁ ହୋଇଥିଲା ସ୍ୱାମୀ ବିବେକାନନ୍ଦ। ଆମେ ତାଙ୍କ କଥା ଆଜି ଜାଣିଲେ।
ତାଙ୍କ ବିଷୟରେ ଭଲ ଭଲ ବହି ପଢ଼ିବା, କାହାଣୀ ପଢ଼ିବା। ତୁମେ ତ ବଡ଼ ହୋଇଗଲଣି, ପ୍ରଥମ ଶ୍ରେଣୀ ଛାତ୍ର, ତମ ବାବାଙ୍କୁ ପଚାରିବ, ମୋବାଇଲରେ ଦେଖିବ, ଆଉ ବିଭିନ୍ନ ପ୍ରକାର ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ପଢ଼ିବ, ଆଉ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବ। ପିଲାମାନେ, ଆଜି ମୁଁ ଏତିକି ରଖୁଛି। କାଲିଠାରୁ ଆମେ ଆମ ବିଷୟ ପାଠ ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼େଇବା। ତୁମେ ଶ୍ରେଣୀ କାମରେ ଶ୍ରେଣୀ କାମ କରିବ, ଘର କାମ ଖାତାରେ ଘର କାମ କରିବ, ଆଉ ଯାହା ନ ବୁଝିବାକୁ ଥିବ ମୋତେ, ନ ବୁଝିପାରୁଥିବ ତାହା ମୋତେ ପଚାରିବ। ନମସ୍କାର।